ଏବେ ବେଷ୍ଟ ଟାଇମ୍ ହେଉଛି ମାଲ୍ୟଗିରି ମୁଭିକୁ ସପୋର୍ଟ କରିବା। ତ ଫାଇନାଲି କାଲି ରାତିରେ ଆସିଗଲା ଟ୍ରେଲର ଆଣ୍ଡ ଆଜି ରିଲିଜ୍ ହେଉଛି ମାଲ୍ୟଗିରି। ସବୁ ଥିଏଟରରେ ପୁରା ଶୋ ମିଳିଛି। ଭୁବନେଶ୍ୱର ଉପରେ ହଉ, ରାଉରକେଲା ହଉ, ସବୁ ଜାଗାରେ ଶୋ ମିଳିଛି। କିଛି କିଛି ଜାଗାରେ ଏବେ ଯାଏଁ ମିଳିନି, ବଟ୍ ବହୁତ ଜଲ୍ଦି ମିଳିଯିବ। ତ ଏବେ ଟାଇମ୍ ହେଉଛି ଆପଣ ସମସ୍ତଙ୍କୁ ସପୋର୍ଟ କରିବା, ଏନକରେଜ୍ କରିବା। ବହୁତ ହି ଅଲଗା ଟାଇପ୍ର କଣ୍ଟେଣ୍ଟ ମାଲ୍ୟଗିରି। ଏମିତି ମୁଭି ଆଜି ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବନିନି। ଗୋଟେ ନୂଆ ଟାଇପ୍ର ପ୍ରୟାସ କରାହେଇଛି। କଲର୍ ଗ୍ରେଡ଼ିଂ ହଉ, ଭିଜୁଆଲ୍ ହଉ, ସବୁ କିଛି ବହୁତ ହି ପ୍ରମିଜିଂ ଲାଗୁଛି। ତ ଆମେ ଗୋଟେ ନୂଆ ଟାଇପ୍ର ସିନେମାଟିକ୍ ଏକ୍ସପିରିଏନ୍ସ କରିବା ଥିଏଟର ଗଲେ। ତ ସପୋର୍ଟ ଦରକାର। ସମସ୍ତେ ଭରି ଭରିକି ଯାଆନ୍ତୁ ଫ୍ୟାମିଲି ସହିତ। ଦଶହରା ବଜାର ଅଛି, ଯାଇକି ଦେଖନ୍ତୁ ମାଲ୍ୟଗିରି, ଏନ୍ଜୟ କରନ୍ତୁ, ସବୁ ହାଉସଫୁଲ୍ କରାନ୍ତୁ, ସପୋର୍ଟ କରନ୍ତୁ। ତାହେଲେ ଯାଇକି ଏଇଭଳିଆ ଆହୁରି ଧମାକେଦାର କଣ୍ଟେଣ୍ଟ ଆସିବ। ମଜା ଆସିଗଲା ଦେଖିକି ଟ୍ରେଲର। ପୁରା ଗୋଟେ ଆଇମା କାହାଣୀକୁ ନେଇକି ଆଡ଼ଭେଞ୍ଚର୍ସ ୱେରେ ଯେମିତି କରାହେଇଛି ପ୍ରେଜେଣ୍ଟ ନା, ବୋବାଲ ଲାଗିଲା ପୁରା। ଅମ୍ଲାନଙ୍କର ଡାଇଲଗ୍ ହଉ, ବାବୁଶାନଙ୍କର ହଉ, ଏଭ୍ରି କ୍ୟାରେକ୍ଟର ପୁରା ଜଷ୍ଟିସ୍ ଦେଉଛନ୍ତି ତାଙ୍କ କାମରେ। ଏବେ ଯାଅ ସମସ୍ତେ ବୁକ୍ ମାଇ ଶୋର ଟିକେଟ୍ ବୁକ୍ କର, ପେଟିଏମ୍ରେ ବୁକ୍ କର ୟା ହଲ୍କୁ ଯାଇକି ବୁକ୍ କର ଆଣ୍ଡ ଦେଖ। ମୁଁ ତ ୱେଟ୍ କରିଛି କେବେ ବେଙ୍ଗଲୋର ରିଲିଜ୍ ହେବ, ଯାଇକି ଇମିଡ଼ିଏଟଲି ଦେଖିବି। ଆପଣଙ୍କର ଯଦି ଅପସନ୍ ଅଛି ତ ନିହାତି ଯାଇକି ଦେଖନ୍ତୁ, ମିସ୍ କରନ୍ତୁନି, ସପୋର୍ଟ କରନ୍ତୁ। ଏ ଭିଡ଼ିଓରେ ଏତିକି। ଅଫିସ୍ ଯିବା ଟାଇମ୍ରେ ଭାବିଲି ଗୋଟେ ଛୋଟିଆ ଭିଡ଼ିଓ ବନେଇ ଦିଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।